ନମସ୍କାର, ମୁଁ ପଦ୍ମଲୋଚନ। ପଖାଳ ଆସରକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ପଖାଳ ସହିତ ରେସିପି ମୁଁ ସେୟାର କରିବି। 19 ମାର୍ଚ୍ଚରେ ଆପଣମାନଙ୍କ ସହିତ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ରତି ରାନୁଙ୍କ ରିସେପସନରେ ରୂପା ପିଣ୍ଟୁଙ୍କ ସହିତ ଦେଖା ହେଲା। ତ ସେ ଭିଡ଼ିଓଟା ଅଲରେଡ଼ି ମୋର ରିମୁଭ୍ ହେଇଯାଇଛି, ଯେଉଁଟାକି ରୂପାଲି ଲେଙ୍କାଙ୍କ ଦ୍ୱାରା ରିମୁଭ୍ ହେଇଛି। ତ ସେ ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆସନ୍ତୁ, ଆମେ ପଖାଳ ବିଷୟରେ ଭିଡ଼ିଓଟିକୁ ଆଗେଇ ନେବା।
କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ। ଜଗନ୍ନାଥ ପାଞ୍ଚ ପ୍ରକାରର ପଖାଳ ଖାଇଥାନ୍ତି। ଟଙ୍କ ତୋରାଣି ହେଉଛି ଏହାର ଉଦାହରଣ। ପଖାଳ ଆମ ଖାଦ୍ୟର ବିବିଧତା ମଧ୍ୟରେ ସ୍ୱତନ୍ତ୍ର। ପଖାଳ କେବଳ ଏକ ଖାଦ୍ୟ ନୁହଁ, ବରଂ ଏହା ପ୍ରତ୍ୟେକ ଓଡ଼ିଆର ଆବେଗ। ପଖାଳ ଆମ ପାଇଁ ଗର୍ବ ଓ ପଖାଳ ହେଉଛି ଆମ ପାଇଁ ଅମୃତ। ଖରାଦିନେ ଏହାର ଚାହିଦା ବେଶୀ। ଏହା ଆତ୍ମାକୁ ତୃପ୍ତି ଦିଏ ଏବଂ ପେଟ ଥଣ୍ଡା ରଖେ। ପଖାଳ ହେଉଛି ଓଡ଼ିଆର ନୀତିଦିନର ବନ୍ଧୁ ଓ ଗରିବର ଚିରସାଥୀ। ଖଟିଖିଆର ଭାତ ହାଣ୍ଡିରୁ ଷ୍ଟାର ହୋଟେଲ ଯାଏଁ ସବୁଠି ପଖାଳର ମହକ। ଓଡ଼ିଆର ସଂସ୍କୃତି ଓ ପରମ୍ପରା ସହିତ ପଖାଳ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ। ପଖାଳ ଯେମିତି ଆଧୁନିକ ଖାଦ୍ୟ ଭିତରେ ତାହାର ମାନ୍ୟତା ନ ହରାଇବ, ସେଥିପାଇଁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରାଯାଉଛି। ପଖାଳ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହା ଫୁସଫୁସକୁ ସୁସ୍ଥ ରଖିଥାଏ ଏବଂ ଅନ୍ତର୍ନଳୀକୁ ଏହା ସଂକ୍ରମିତରୁ ରକ୍ଷା କରେ। ଏବେ ଆସନ୍ତୁ ଦେଖିନେବା ଆମେ ପଖାଳ ସହିତ କ'ଣ ସବୁ ପ୍ରସ୍ତୁତ କରିଛୁ।
ପଖାଳରେ ପୁଦିନା ଧଣିଆ କାଇଁ?
ଆରେ, ଆମର ପରା ଏଇଠି ଆମର ରେଡି ହେଇକି ଅଛି, ଖାଲି ଆମ ବାଡ଼ିରେ ତୋଳା ଯିବ, ଆସିବ ଆଉ ଆସ, ଆସ।
ଆମେ ଏମିତି ଲଗେଇଛୁ, ବଢ଼ିଆ ସେ ପୁରା ମସ୍ତ ଲାଗିବ, ପୁରା ଫ୍ରେଶ ହିଁ ଫ୍ରେଶ। ଇଏ ହେଇଗଲା ଆମର ପୁଦିନା, ଇଏ ହେଇଗଲା ଆପଣଙ୍କର ଧନିଆ ପତ୍ର।
ଧଣିଆଟା ବି ଉଠିଛି।
ଆସନ୍ତୁ ଦେଖିବା।
ପଖାଳକୁ ମଜାଦାର କରିବା ପାଇଁ ଆମେ କ'ଣ ସବୁ ପ୍ରସ୍ତୁତ କରିଛୁ, ଆସନ୍ତୁ ଦେଖିନେବା। ପ୍ରଥମେ ଲୁଣ ଆଉ ଲଙ୍କାକୁ ରଖିନେବା। କାକୁଡ଼ି, ଦେଶୀ ପିଆଜ, ପୋଟଳ ଭଜା, ସଜନା ଛୁଇଁ ବେସର ଭଜା, କଦଳୀ ଭଜା, ଶାଗ ଭଜା, ବାଇଗଣ ଭଜା, ଭେଣ୍ଡି ଗୁଟି ଭଜା, ବଡ଼ି ଚୁରା, କଖାରୁ ଫୁଲ ବରା, ନଡ଼ିଆ ବରା, ପଣସ ପିଠଉ ଭଜା, କଖାରୁ ପିଠଉ ଭଜା, ଆଳୁ ମିକ୍ସଚର ଚୁଖା, ବାଇଗଣ ଟମାଟୋ ଚକଟା, ଆମ୍ବ ଚଟଣି, ଦହି ତରକାରୀ, ଆମ୍ବ ଖଟା। ଏସବୁ ଥିଲା ନିରାମିଷରେ। ଏବେ ଆମେ ଆମିଷରେ କ'ଣ କରିଛୁ, ଆସନ୍ତୁ ଦେଖିବା। ଚୁନା ମାଛ ବାଟି ବସା, ମାଛ ମସଲା ଭଜା, ଅଣ୍ଡା ଆମଲେଟ୍, ଚିଙ୍ଗୁଡ଼ି ଭଜା ଆଉ ଆପଣଙ୍କର ପ୍ରିୟ ପାମ୍ପଡ଼।
ଏବେ ଆମ ପଖାଳ ଆସରରେ ସମସ୍ତ ରେସିପି ପ୍ରସ୍ତୁତ। ଯଦି ଆମେ କୌଣସି ରେସିପି ମିସ୍ କରିଥାଉଁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ପଖାଳ ସହିତ କ'ଣ ରେସିପି ଭଲ ଲାଗେ, ତାହା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଟମାଟୋ ଖଟାଟା ଆମର ମିସ୍ ହେଇଯାଇଥିଲା, ଏହାକୁ ଆମେ ରଖିନେଲୁ। ଏବେ ଆସନ୍ତୁ ଆଉ ସମୟ ବିଳମ୍ବ ନକରି ପଖାଳକୁ ଏନ୍ଜୟ କରିବା।
ମସ୍ତ, ପୁରା ଫାର୍ଷ୍ଟ କ୍ଲାସ୍ ଓଡ଼ିଆ ଖାଇବା।
ଆମର ପେଟ ପୁରିଗଲା, ଏବେ ଉଠିଲୁ।
ଫାଙ୍କା।
ତ ଏବେ ପେଟ ଶାନ୍ତି ହେଇଗଲା। ତ ଏବେ ଯୋଉ ବିଷୟରେ କହିବା ପାଇଁ କହୁଥିଲି, ଆସନ୍ତୁ କଥା।
ବାସ୍।
ଆମ ଚ୍ୟାନେଲ PL Shukla kitchen and ବ୍ଲଗରେ 19 ମାର୍ଚ୍ଚ 2023ରେ ଏକ ଭିଡ଼ିଓ ଅପଲୋଡ଼ କରାହେଇଥିଲା, ଯାହାର ଟାଇଟେଲ ଥିଲା ରତି ରାନୁଙ୍କ ରିସେପସନରେ ରୂପା ପିଣ୍ଟୁଙ୍କ ସହିତ ଦେଖାହେଲା। ତ ସେଇ ଭିଡ଼ିଓଟିକୁ ପୁଣି 21 ମାର୍ଚ୍ଚ 2023ରେ ରୂପାଲି ଲେଙ୍କାଙ୍କ ଦ୍ୱାରା କପିରାଇଟ୍ ଟେକଡାଉନ୍ ଇସ୍ୟୁ କରାଯାଇ ଏହାକୁ ୟୁଟ୍ୟୁବରୁ ରିମୁଭ୍ କରାଇ ଦିଆଗଲା। ତ ମୁଁ ଏଠି ରୂପା ଆଉ ପିଣ୍ଟୁଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ମୁଁ ତାଙ୍କ ଗାଁ ପିଲା ଆଉ ସେ ବି ମୋତେ ଜାଣିଛନ୍ତି, ଆଉ ସେଥିପାଇଁ ସେ ରିମୁଭ୍ କରିବା ପୂର୍ବରୁ ଚାହିଁଥିଲେ ମୋତେ ଜଣାଇ ପାରିଥାନ୍ତେ। ଏମିତି ମୁଁ ତାଙ୍କ ଭିଡ଼ିଓକୁ ବହୁତ ପସନ୍ଦ କରେ, ତାଙ୍କ ଆଲବମକୁ ବହୁତ ପସନ୍ଦ କରେ ଆଉ ତାଙ୍କ ଭିଡ଼ିଓ ବି ସବୁ ଦେଖେ। ସେ ଚାହିଁଲେ ବି ଆମ ଫ୍ୟାମିଲି ମାଧ୍ୟମରେ ବି ଜଣାଇ ପାରିଥାନ୍ତେ। ତ ସେମିତି ନକରି ସେ ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ ଟେକ୍ ଡାଉନ୍ ଇସ୍ୟୁରେ ସେ ଅଲରେଡ଼ି ଭିଡ଼ିଓଟିକୁ ରିମୁଭ୍ କରାଇଦେଲେ, ଯେଉଁଟାକି ମୋତେ ତ ଟିକେ ଭଲ ଲାଗିଲାନି। ତ ଆଶା କରୁଛି ସେ ସେଟାକୁ ଯେଉଁ ରେଷ୍ଟ୍ରିକ୍ସନ୍ ତା ଦେହରେ ଲାଗିଛି, ସେ ରେଷ୍ଟ୍ରିକ୍ସନ୍ରେ ରିଆକ୍ଟ ଦେଇ ଦେବେ ଏବଂ ଭିଡ଼ିଓଟିକୁ କେମିତି ରିଆକ୍ଟିଭ୍ ହେବ ସେଥିପାଇଁ ଟ୍ରାଏ କରିବେ। ତ ଏଠି ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହିଁବି କି ତ ଆମର channel PL Shukla Kitchen and Blog actually ଏକ ରୋଷେଇ ଭିତ୍ତିକ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ଆପଣ ଦେଖିବେ 70 ଭାଗ 80 ଭାଗ ଭିଡ଼ିଓ ଆପଣଙ୍କ ରୋଷେଇ ରିଲେଟେଡ୍ ହିଁ ଥାଏ। ଏହା ଛଡ଼ା ଆମେ ଯାହା ବି ଛାଡ଼ିଛୁ, ତ ସେଥିରେ ଆମ ଫ୍ୟାମିଲିରେ କୌଣସି ଅକେଜନ୍, ଫ୍ୟାମିଲିରେ କୌଣସି ସେଲିବ୍ରେସନ୍, ଏଇସବୁ ହିଁ ଅଛି। ଆଉ କିଛି ଭିଡ଼ିଓ ଅଛି ଯେଉଁଟାକି ଶିଶିର ସହିତ ହଉ କି ଆମେ ବଟନିକାଲ ଗାର୍ଡେନ ହଉ କିମ୍ବା ଆମେ ଆଦିବାସୀ ମେଳା ବୁଲିବା ପାଇଁ ଯାଇଛୁ, ଯେଉଁଟାକି ଆପଣମାନଙ୍କ ପାଖରେ ଟିକେ ପହଞ୍ଚିବା ପାଇଁ ଛୋଟ ପ୍ରୟାସ କରିଛୁ। ତ ଏହାକୁ ଛାଡ଼ିଦେଲେ ଆମର କୌଣସି ବ୍ଲଗ ଭିତ୍ତିକ ନୁହେଁ, ଯେଉଁଟାକି ଆମ ଡେଲି ବ୍ଲଗ ସେମିତି ନୁହେଁ। ଯେତେବେଳେ ପିଣ୍ଟୁ ଆଉ ରୂପା ଭିଜିଟ୍ କରିଥିଲେ ଯେଉଁଟାକି ଆମର ରତିଙ୍କ ରିସେପସନରେ, ସେତେବେଳେ ମୁଁ ବି ଯାଇଥିଲି ସେଠିକି ଇନଭାଇଟ୍ ହେଇ। ତ ସେଠି ଆମର ପିଣ୍ଟୁଙ୍କ ସହିତ ମୋର ଦେଖା ହେଇଥିଲା ଆଉ ମୁଁ ବି ଅଲରେଡ଼ି ତାଙ୍କର ଆଗକୁ କ'ଣ ଆଲବମ୍ ଆସୁଛି କ'ଣ ନାହିଁ ସେ ବିଷୟରେ କଥା ହେଲୁ। ତ ତାପରେ ସେ ଅଲରେଡ଼ି ପ୍ରଥମେ ପ୍ରଥମେ ଟିକେ ଜାଣିପାରିନଥିଲେ। ତାପରେ ମୁଁ ଯେତେବେଳେ କହିଲି ଯେ ଆମ ନନା ତାଙ୍କ ଘରକୁ ପୂଜା କରିବା ପାଇଁ ଯାଉଛନ୍ତି, ଆଉ ସେ ତାପରେ ସେ ଜାଣିପାରିଲେ। ବେସିକାଲି ମୁଁ ତ ଭୁବନେଶ୍ୱରରେ ରହୁଛି ଆଉ ତାଙ୍କ ସହିତ ମୋର ଏତେ ମିଟ୍ ହେଇନି। ତ ଯେହେତୁ ଆମ ଏରିଆର ଆଉ ସେ ଅଲରେଡ଼ି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଭଲ ଫିଗର, ଆଉ ସେଇ ହିସାବରେ ମୁଁ ବି ନିଜକୁ ବି ବହୁତ ଖୁସି ମନେ କରେ, ଯାହାକୁ ଆମ ଏରିଆରେ ବହୁତ ଭ୍ୟୁ ଅଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ ମାନଙ୍କର ଯେତେବେଳେ ଭିଡ଼ିଓ ପଡ଼େ ଯେତେ ଭ୍ୟୁ ଯାଏନି, ତାଙ୍କର ବି ସେତିକି ଭ୍ୟୁ ଯାଏ। ଇଭିନ୍ ଆମ ଅଫିସରେ କେହି ପଚାରିଲେ ପିଣ୍ଟୁ ରୂପାଙ୍କ କଥା, ମୁଁ ବହୁତ ଖୁସିରେ ବି କହେ, ଆରେ ଆମ ଗାଁ ପିଲା ବହୁତ ଭଲ ଭିଡ଼ିଓ କରୁଛି, ତାର ବି ବହୁତ ଫେମ୍ ଅଛି। ଆଉ ତେଣୁକରି ସେଇ ବିଷୟରେ ମୁଁ ଏତେ ତାଙ୍କ ସହିତ କ୍ଲୋଜ୍, ଏତେ ଇଏ ଭିତରେ ଯେଉଁ ଭିଡ଼ିଓଟି ସେ ରିମୁଭ୍ କରିବାଟା ଆଦୌ ଭଲ ଲାଗିଲା ନାହିଁ। ତ ଆଶା କରିବି ସେ ଜିନିଷଟାକୁ ତାଙ୍କର ବୁଝିବେ। ତ ତାଙ୍କ ସହିତ ଯେଉଁ ମିଟ୍ ହେଇଥିଲା, ତ ଆପଣମାନେ ମିଟ୍ ହେଇଥିବା ଯେଉଁ ଭିଡ଼ିଓ ମୁଁ ଯେଉଁ ଛାଡ଼ିଥିଲି, ସେ ଭିଡ଼ିଓ ମୋର ଥିଲା 6 ମିନିଟ୍ 41 ସେକେଣ୍ଡ ଭିଡ଼ିଓ ଥିଲା। ଆଉ ସେମାନଙ୍କ ଭିଡ଼ିଓ ଅବଶ୍ୟ ବହୁତ ବଡ଼ ଥିଲା, କାହିଁକିନା ସେମାନେ ତ ସେଲିବ୍ରିଟି, ଆମେ ତ ସାଧାରଣ, ତେଣୁକରି ଆମେ 6 ମିନିଟ୍ର ଭିଡ଼ିଓ ଥିଲା। ତ ସେଇ ଭିଡ଼ିଓରେ ତ କୌଣସି ମ୍ୟାଚ୍ ନଥିଲା, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅବଶ୍ୟ ସେମାନେ ଯେହେତୁ ଆସିଥିଲେ ସେମାନଙ୍କ ଆଲବମ୍ ହିଁ ବାଜୁଥିଲା, ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା। ନହେଲେ ତାଙ୍କ ସହିତ ତ 28 ସେକେଣ୍ଡ କି ଆମର 35 ସେକେଣ୍ଡ ଭିତରେ କଥା, ଗୋଟେ ମିନିଟ୍ ବି ହେବନି ତାଙ୍କ ସହିତ ଦେଖା ହେଇଥିଲା, ଯେଉଁଟାକି ମୁଁ ତାକୁ ଗୋଟେ ଗୋଲ୍ଡେନ୍ ମୁମେଣ୍ଟ ବୋଲି ଫିଲ୍ କରି ସେଇଟାକୁ ମୁଁ ଗୋଟେ ଭିଡ଼ିଓ ପକେଇଥିଲି। ଆଉ ବହୁତ ଏକ୍ସାଇଟେଡ୍ ଥିଲି ସେଇ ଭିଡ଼ିଓ ପାଇଁ। ଆଉ ଆପଣମାନେ ବି ସେଇ ଭିଡ଼ିଓ ସବୁ ଦେଖିଥିଲେ, ବହୁତ ପସନ୍ଦ କରିଥିଲେ ଆଉ ବହୁତ ଲାଇକ୍ କରିଥିଲେ। ତ ସେତିକି ଭଲ ପାଇବା ବି ମୋତେ ଦେଇଥିଲେ। ଅବଶ୍ୟ ସେଟା ପିଣ୍ଟୁ ଆଉ ରୂପା ପାଇଁ ପସିବୁଲ୍ ହେଇଥିଲା। ତ ଏଠି ଆପଣଙ୍କୁ ଆଉ ରୂପା ପିଣ୍ଟୁକୁ ଏତିକି ଜଣାଇ ଦେବା ପାଇଁ ଚାହିଁବି, ତ ଯଦି ଏଇ ଭିଡ଼ିଓଟା ମୋର ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ଦେଖା ହେଇଥାନ୍ତା, ଏମିତି ଭିଡ଼ିଓ ମୁଁ କରିଥାନ୍ତି, କେବେ ସେ ବି କେବେ ଏଇ ଭିଡ଼ିଓଟିକୁ ରିମୁଭ୍ କରିନଥାନ୍ତେ। ତ ଆପଣ ଭାବୁଥିବେ ମୁଁ ରୂପା ପିଣ୍ଟୁକୁ ସିଦ୍ଧାର୍ଥ ମହାପାତ୍ର ସହିତ ଗୋଟେ ସୁପରଷ୍ଟାର ସହ କମ୍ପେୟାର କରୁଛି। ଏଇଟା ବି ପସିବୁଲ୍, କାହିଁକିନା ଆଜିକା ଏବେ ଏବେ ରୂପା ପିଣ୍ଟୁ ତାଙ୍କର ତ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ଅବଶ୍ୟ 4-5 ବର୍ଷ ହେଲା ଷ୍ଟାର୍ଟ କଲେଣି। ତ ଆଗକୁ ସେମାନଙ୍କର ଗୋଲ୍ଡେନ୍ ଫ୍ୟୁଚର ଅଛି, ସେମାନେ ଆଗକୁ ବି ଆଗକୁ ଯାଇପାରିବେ। ତେଣୁକରି ସେମାନଙ୍କର ଫେସ୍ ଭ୍ୟାଲୁ, ଲୋକପ୍ରିୟତା ସେମିତି ବି ଭଲ ଅଛି। ତେଣୁକରି ମୁଁ ବି ଆଶା କରୁଛି, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, ତାଙ୍କ ଘରେ ଲକ୍ଷ୍ମୀଙ୍କର ପୂଜା ହୁଏ, ତ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସେମିତି ରହୁ, ସେ ଆଗକୁ ଯାଆନ୍ତୁ। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ ରହିବ, ସେ ଭିଡ଼ିଓ ଉପରେ ନିହାତି ରିଆକ୍ଟ କରିବେ ଆଉ ମୋ କଥାକୁ ଯଦି କିଛି ଭୁଲ ଥାଏ, ସେ କଥାକୁ ସେମାନେ ନିଜ ମନକୁ ଭାବିବେ, ମନକୁ ପଚାରିବେ କେତେ ଜୋର ମୁଁ ଠିକ୍ କହୁଛି, ଭୁଲ କହୁଛି। ତ ସେଇ ବିଷୟରେ ନିଶ୍ଚୟ ରିଆକ୍ଟ ସେ ଦେବେ। ନମସ୍କାର।